ଜୟ ଜଗନ୍ନାଥ, ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସପ୍ତମୀ ତିଥି, ଭାଦ୍ରବ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥି। ଆଜିକୁ ଲଳିତା ସପ୍ତମୀ ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିରରେ ଲଳିତା ସପ୍ତମୀ ନୀତି ପାଳନ କରାଯାଏ ଏବଂ ଆଜି ଦୁର୍ଗା ଶୟନ ଉତ୍ସବ, ମା ଦୁର୍ଗା ଆଜି ଶୟନ କରିବେ। କିନ୍ତୁ ବହୁତ ଲୋକ ଆଜିଠାରୁ ରାଧାଷ୍ଟମୀ ବ୍ରତ ପାଳନ କରୁଛନ୍ତି। କାହିଁକି କରୁଛନ୍ତି ମୁଁ ଆପଣଙ୍କୁ କହିଦେଉଛି। ଆମର ଅଷ୍ଟମୀ ତିଥି ଆଜି ଦିନ 3ଟା 15ରୁ ପ୍ରବେଶ କରୁଛି। ମା ରାଧା ଜନ୍ମ ହୋଇଥିଲେ ଅନୁରାଧା ନକ୍ଷତ୍ରରେ। ଅନୁରାଧା ନକ୍ଷତ୍ର ସକାଳ 8ଟା 27 ଠାରୁ ଆରମ୍ଭ ହେଉଛି। ସେଥିପାଇଁ ବହୁତ ଲୋକ ଆଜିଠାରୁ ଘଟ ସ୍ଥାପନା କରୁଛନ୍ତି ଏବଂ ସଂକଳ୍ପ କରୁଛନ୍ତି ସମୟ ଗଡ଼ିଗଲା ପରେ। କିନ୍ତୁ ସେମିତି କରାଯାଏ ନାହିଁ। ସୂର୍ଯ୍ୟ ଉଦୟ ହେବା ସମୟରେ ଯେଉଁ ତିଥି ଏବଂ ନକ୍ଷତ୍ର ଥାଏ, ତାହାରି ଅନୁସାରେ ପୂଜା କରାଯାଇଥାଏ। ରାଧାଷ୍ଟମୀ ବ୍ରତ ମୁଁ କାଲି କରିବି। ଯଦି ଆପଣ କାଲି କରିବେ, ତାହେଲେ ସଂକଳ୍ପ କରିବାର ସମୟ ମୁଁ ଆପଣଙ୍କୁ କହିଦେଉଛି। ସକାଳ 7ଟା 6 ପୂର୍ବରୁ ଆପଣ ସଂକଳ୍ପ କରିବେ, କାହିଁକିନା ସକାଳ 7ଟା 7ରେ ହିଁ ଆମର ଅନୁରାଧା ନକ୍ଷତ୍ର ଚାଲି ଯାଉଛନ୍ତି, ଜ୍ୟେଷ୍ଠା ନକ୍ଷତ୍ର ପ୍ରବେଶ କରୁଛନ୍ତି। ଅନୁରାଧା ନକ୍ଷତ୍ରରେ ହିଁ ଆପଣ ସଂକଳ୍ପ କରିବେ। ଆଉ ଥରେ ଆପଣଙ୍କୁ ଭଲ ଭାବରେ କହିଦେଉଛି, କାଲି ସେପ୍ଟେମ୍ବର ମାସର 14 ତାରିଖ ମଙ୍ଗଳବାର ଦିନ ସକାଳ 7ଟା 6 ଭିତରେ ଆପଣ ସଂକଳ୍ପ କରିବେ। ସକାଳ 7ଟା 7 ପରେ ଆମର ଜ୍ୟେଷ୍ଠା ନକ୍ଷତ୍ର ପ୍ରବେଶ କରୁଛନ୍ତି। ସଂକଳ୍ପ କରିସାରିଲା ପରେ ଆପଣ ପୂଜା କରିପାରିବେ। 1:12 ପର୍ଯ୍ୟନ୍ତ ଆପଣ ପୂଜା କରିପାରିବେ। ଅଷ୍ଟମୀ ତିଥି 1:12 ପର୍ଯ୍ୟନ୍ତ ରହୁଛି। 1:13ରୁ ଆମର ନବମୀ ତିଥି ପ୍ରବେଶ କରୁଛନ୍ତି। ତେଣୁ ଘଟ ବିସର୍ଜନ ଆପଣ 1:13 ପରେ ଆପଣ କରିପାରିବେ। 13 ପୂର୍ବରୁ ଆପଣ ପୂଜା କରିଦେବେ। ତାପରେ ଅଷ୍ଟମୀ ତିଥି ଶେଷ ହେଇଗଲା 1:13ରେ, ତାପରେ 14ରେ ଆପଣ ଘଟକୁ ବିସର୍ଜନ କରିପାରିବେ। ରାଧାଷ୍ଟମୀର ବ୍ରତ ବହି ଆପଣ ଦେଖିବେ, ସେଥିରେ ଲେଖା ଅଛି, ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅନୁରାଧା ନକ୍ଷତ୍ରରେ ଦେବୀ ଜନ୍ମ ହୋଇଥିଲେ ଏବଂ ଦିବସ ବା ସମୟ ଥିଲା ଦିବସର ମଧ୍ୟାହ୍ନ ସମୟରେ ଜନ୍ମ ହୋଇଥିଲେ। ବାର ଥିଲା ରବିଙ୍କ ବାର ବା ରବିବାର ଥିଲା ସେଦିନ। ବହୁତ ଲୋକ କୁହନ୍ତି କି ସୋମବାର ଦିନ ମା ଜନ୍ମ ହୋଇଥିଲେ। ବାରରେ କିଛି ନାହିଁ, ଆମକୁ ନକ୍ଷତ୍ର ମେନ୍ ଦେଖିବାର ଅଛି ଏବଂ ତିଥି ଦେଖିବାର ଅଛି। ଅଷ୍ଟମୀ ତିଥି ଏବଂ ଅନୁରାଧା ନକ୍ଷତ୍ର ଯୁକ୍ତ ହୋଇଥିବେ ଯେତେବେଳେ, ସେହି ସମୟରେ ହିଁ ଆମକୁ ବ୍ରତର ସଂକଳ୍ପ କରିବାର ଅଛି। ଯଦି ଆପଣ ଘରେ ଜନ୍ମନୀତି କରିବାକୁ ଚାହୁଁଥିବେ, ତାହେଲେ ଆପଣ ମଧ୍ୟାହ୍ନ ସମୟରେ କରିବେ। ଯେହେତୁ ଦିବସର ମଧ୍ୟାହ୍ନ ସମୟରେ ଜନ୍ମ ହୋଇଥିଲେ, ଦିନ 12ଟାରେ କିମ୍ବା 12ଟା ପରେ, 12ଟା 5-10 ଭିତରେ ଆପଣ ଜନ୍ମନୀତି କରିପାରିବେ। ଜନ୍ମନୀତି କହିଲେ ଆପଣ ମାଆଙ୍କ ଯଦି ମୂର୍ତ୍ତି ରଖିଛନ୍ତି କିମ୍ବା ଗୋଟିଏ ଗୁଆକୁ ମଧ୍ୟ ପଦ୍ମ ଫୁଲ ଭିତରେ ଆପଣ ରଖିବେ। ପଦ୍ମ ଫୁଲର ପାଖୁଡ଼ା ଖୋଲିକି ତା ଭିତରେ ରଖିବେ, ପାଖୁଡ଼ାକୁ ବନ୍ଦ କରିଦେବେ। ଠିକ୍ ଯେତେବେଳେ 12ଟା ବାଜିବ, 12ଟା 1 2ରେ ଆପଣ କିଛି ହୁଳହୁଳି ପକେଇବେ, ଶଙ୍ଖ ବଜେଇବେ, ଘଣ୍ଟ ନାଦ କରିବେ। ଏଇ ସମୟ ଭିତରେ ଆପଣ ମାଆଙ୍କର ଜନ୍ମ କରିବେ ବା ପଦ୍ମ ଫୁଲ ଭିତରୁ ସେ ଗୁଆଟିକୁ ବା ମାଆଙ୍କର ମୂର୍ତ୍ତିକୁ ବାହାର କରେଇବେ। ତାପରେ ପଞ୍ଚାମୃତରେ ସ୍ନାନ କରିକି ଧୂପ ଦୀପରେ ଆଳତି କରିବେ। ଦିନ 12ଟା ପରେ ମାଆଙ୍କର ଜନ୍ମନୀତି ଶେଷ କରିସାରିଲା ପରେ ଧୂପ ଦୀପରେ ଆଳତି କରିକି ସେଇଠି ନୈବେଦ୍ୟ ଆପଣ ଅର୍ପଣ କରିବେ ମାଆଙ୍କୁ। ଫଳମୂଳ ଇତ୍ୟାଦି ନୈବେଦ୍ୟ ରୂପରେ ଅର୍ପଣ କରାଯାଏ। ତାପରେ ଦୋଳିର ବ୍ୟବସ୍ଥା ଯଦି କରିଥିବେ, ଦୋଳିରେ ଟିକେ ଝୁଲେଇବେ, ନଚେତ୍ ଆପଣ ଘଟ ସ୍ଥାପନା କରିକି ଘଟ ଉପରେ ହିଁ ସେ ଗୁଆଟିକୁ ରଖିବେ, ଯେଉଁ ଗୁଆରେ ଆପଣ ମାଆଙ୍କର ଜନ୍ମନୀତି କରେଇଥିବେ। ରାଧାଷ୍ଟମୀ ବ୍ରତ କଲେ କ'ଣ ଖାଇବେ, ସେଥିପାଇଁ ବହୁତ ପ୍ରଶ୍ନ ଆସୁଛି। ଯଦି ଆପଣ ଜନ୍ମାଷ୍ଟମୀ କରୁଛନ୍ତି, ରାଧାଷ୍ଟମୀ କରୁଛନ୍ତି କିମ୍ବା କୌଣସି ବ୍ରତ କରୁଛନ୍ତି, ତାର ଯାହା ନିୟମ ରହିଛି, ଶାସ୍ତ୍ରୀୟ ନିୟମ ରହିଛି, ସେ ନିୟମକୁ ପ୍ରଥମେ ଆପଣ ଦେଖିବେ କି କେଉଁ ବ୍ରତରେ ଅନ୍ନ ଖାଇବା ନିଷେଧ କରାଯାଇଛି। ତାପରେ ଯଦି ଆପଣ ଅସୁସ୍ଥ ଅଛନ୍ତି, ତାହେଲେ ଆପଣ ଅନ୍ନ ଇତ୍ୟାଦି ଖାଇବେ କିମ୍ବା ପରଟା କଲେ, ରୁଟି କଲେ, ଯାହା କରିକି ଆପଣ ଖାଇବେ। କିନ୍ତୁ ଯାହା ନିୟମ ସେଇ କଥା ହିଁ ମୁଁ ଆପଣଙ୍କୁ କହୁଛି। ଖିଆଯାଏ ନାହିଁ ଅନ୍ନ, କେବଳ ଫଳମୂଳ ଆହାର କରି ରହିବାକୁ ପଡ଼େ ଏବଂ ଶାଗୁ ବତୁରେଇକି ଚକଟିକି ଆପଣ କଦଳୀ ସହିତ ମିଶ୍ରି ଗୁଣ୍ଡ ପକାଇକି ସେମିତି ମଧ୍ୟ ଆପଣ ପିଇପାରିବେ। ରାତି ବେଳା ତ କେବେ ବି ଅନ୍ନ କିମ୍ବା କିଛି ବି ମୋଟା ଜିନିଷ, ଚୁଡ଼ା ଇତ୍ୟାଦି ମଧ୍ୟ ଖିଆଯାଏ ନାହିଁ। ତାପରେ ଆଜି ହେଉଛି ଏକବାର, ତେଣୁ ଆଜି ମଧ୍ୟ ଗୋଟିଏ ଥର ଅନ୍ନ ଖିଆଯିବ। ଏକବାର ଦିନ ରାତିରେ ଆପଣ କ'ଣ ଖାଇବେ, ସେଥିପାଇଁ ବହୁତ କମେଣ୍ଟ ଆସୁଛି। ମୁଁ ଆପଣଙ୍କୁ ଆଗରୁ ବହୁତ ଥର କହିଛି, ଯେଉଁଦିନ ଏକବାର ଆପଣ କରିବେ, କେବଳ ଦ୍ୱିତୀୟ ପ୍ରହରରେ 12ଟା ପରେ କିଛି ଅନ୍ନ ଖିଆଯାଏ, ଯାହାକି ଦେବତାଙ୍କୁ ଅର୍ପଣ କରାଯାଇଥାଏ।
କିନ୍ତୁ ରାତି ବେଳା ଅନ୍ନ ଖିଆଯାଏ ନାହିଁ। ଚୁଡ଼ା, ଉଖୁଡ଼ା, ଖଇ ଏସବୁ ଜିନିଷ ଅନ୍ନରେ ହିଁ ଯାଉଛି, ତେଣୁ ସେସବୁ ଖିଆଯାଏ ନାହିଁ। ରୁଟି, ପରଟା ଏସବୁ ଆପଣ ତ ଜାଣିଛନ୍ତି, ଏସବୁ ଅନ୍ନରେ ଯାଉଛି, ଏସବୁ ଖିଆଯିବ ନାହିଁ। ଆପଣ ଶାଗୁ ବତୁରେଇକି ଖାଇପାରିବେ, ସେଥିରେ କଦଳୀ, ମିଶ୍ରି ଗୁଣ୍ଡ ଏସବୁ ପକାଇ ଚକଟିକି ଖାଇପାରିବେ। ଦହି ମଧ୍ୟ ରାତିରେ ଖିଆଯାଏ ନାହିଁ, ତେଣୁ ଦହି ଖାଇବେ ନାହିଁ। ଫଳ ଖାଇପାରିବେ, ଯେକୌଣସି ଫଳ। ଆପଣ କାକୁଡ଼ି ଖାଇପାରିବେ, କାକୁଡ଼ି ବହୁତ ଭଲ ଦେହ ପାଇଁ। ଆପଣ ରାତିରେ ଖାଇଲେ ଗ୍ୟାସ୍ ହେବ ନାହିଁ। ହଁ, ଥଣ୍ଡାର ପ୍ରୋବ୍ଲେମ୍ ଥିଲେ ଥଣ୍ଡା ହେଇପାରେ, ତେଣୁ ଆପଣ ଦେଖିକି ଖାଇବେ ଆପଣ କ'ଣ ଖାଇକି ଆପଣଙ୍କ ଦେହ ଭଲ ରହିପାରୁଛି, କିନ୍ତୁ ଅନ୍ନ ଖିଆଯାଏ ନାହିଁ। ବହୁତ କମେଣ୍ଟ ଆସେ କି ଆମ ପାଖରେ ଠାକୁରଙ୍କର ମୂର୍ତ୍ତି ନାହିଁ, ଆମେ କିପରି ପୂଜା କରିବୁ? ବର୍ତ୍ତମାନ ରାଧାଷ୍ଟମୀ ବ୍ରତ ସମୟରେ ମଧ୍ୟ କମେଣ୍ଟ ଆସିଥିଲା କି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆମ ପାଖରେ ନାହିଁ, କି ରାଧା ମାଆଙ୍କର କୌଣସି ଅଲଗା ମୂର୍ତ୍ତି ଆମ ପାଖରେ ନାହିଁ, ତ ଆମେ କେମିତି ପୂଜା କରିବୁ? ଆପଣ ଘଟରେ ହିଁ ପୂଜା କରିବେ। ସମସ୍ତ ଦେବାଦେବୀଙ୍କୁ, ଦେବତା ହୁଅନ୍ତୁ, ଦେବୀ ହୁଅନ୍ତୁ, ତାଙ୍କୁ ଆମେ ଘଟରେ ହିଁ ଆବାହନ କରିକି ପୂଜା କରିପାରିବା। ଦେବତାଙ୍କୁ ଯଦି ଆବାହନ କରିବା, ତାହେଲେ ପଇତା ଅର୍ପଣ କରିବା। ଯେତେବେଳେ ଦେବୀଙ୍କୁ ଆବାହନ କରିବା, ତାଙ୍କୁ ଯେମିତି ଚୁଡ଼ି, ଗହଣା, ହାର ଇତ୍ୟାଦି ଅର୍ପଣ କରାଯାଏ, ସେମିତି ପିନ୍ଧେଇକି ଆପଣ ଘଟକୁ ସଜେଇକି ପୂଜା କରିପାରିବେ। ଯେମିତି ନବରାତ୍ରରେ ଘଟ ସ୍ଥାପନା କରାଯାଏ ମାଆଙ୍କ ଉଦ୍ଦେଶ୍ୟରେ, ସେମିତି ରାଧାଷ୍ଟମୀରେ ମଧ୍ୟ ଆପଣ ଘଟ ସ୍ଥାପନା କରିକି ପୂଜା କରିପାରିବେ। ଘଟ ସ୍ଥାପନା କିପରି କରାଯାଏ, ତା'ର ଭିଡ଼ିଓ ମୁଁ ଆପଣଙ୍କ ସହିତ ବହୁତ ଥର ସେୟାର କରିଛି। ଏବେ ରିସେଣ୍ଟଲି ମଧ୍ୟ ସେୟାର କରିଥିଲି, ଯେତେବେଳେ ଗଣେଶ ଚତୁର୍ଥୀ ଆମର ଥିଲା। ମା ରାଧା କିଏ, ଏମିତି ପ୍ରଶ୍ନ ବହୁତ ଲୋକଙ୍କ ମନରେ ଥାଏ। ମା ରାଧା ହେଉଛନ୍ତି ନିଜେ ଲକ୍ଷ୍ମୀ ସ୍ୱରୂପା। ମା ସୀତା ହିଁ ହେଉଛନ୍ତି ମା ରାଧା। ମା ସୀତା, ମା ରାଧା, ମା ମହାଲକ୍ଷ୍ମୀ ସମସ୍ତେ ଏକ ହିଁ ସ୍ୱରୂପ। ମା ମହାଲକ୍ଷ୍ମୀ ସବୁବେଳେ ପ୍ରଭୁ ନାରାୟଣଙ୍କ ସାଙ୍ଗରେ ରହିଥାନ୍ତି, ସେମିତି ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ସାଙ୍ଗରେ ରହିଥାନ୍ତି। କିନ୍ତୁ ମା ରାଧା ଶ୍ରୀକୃଷ୍ଣଙ୍କ ସାଙ୍ଗରେ ରହିନଥିଲେ, ସେ ଅନ୍ୟଙ୍କୁ ବିବାହ କରିଥିଲେ। ତାଙ୍କର ନାମ ହେଉଛି ଚନ୍ଦ୍ରସେଣା। ଚନ୍ଦ୍ରସେଣାଙ୍କୁ ମା କାହିଁକି ବିବାହ କରିଥିଲେ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିଥାଏ। ତାର ଉତ୍ତର ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସରେ ଥିଲେ। ସେହି ସମୟରେ ମା ସୀତା ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲେ। ମା ସୀତା ଥରେ ଅନ୍ନ ପରସୁଥିଲେ। ଋଷି, ବାନର ସମସ୍ତେ ବସିକି ଏକତ୍ର ଅନ୍ନ ଭୋଜନ କରୁଥିଲେ। ମା ଅନ୍ନ ପରସୁଥିଲେ। ସେହି ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରିୟ ଭୃତ୍ୟ ଯିଏ ହେଉଛନ୍ତି ପ୍ରଭୁ ହନୁମନ୍ତ, ସିଏ ହିଁ ମାଆଙ୍କର ପାଦକୁ ଚାହିଁଦେଲେ ବା ମାଆଙ୍କର ପାଦକୁ ଦେଖିଦେଲେ ଏବଂ ମନେ ମନେ ବିଚାର କଲେ କି ଏମିତି ଜଣେ ଘରଣୀ ମୋ ପାଖରେ ଥାଆନ୍ତେ କି, ଯିଏ ଭଲ ଭଲ ରୋଷେଇ କରିକି ମୋତେ ଦିଅନ୍ତେ ଏବଂ ମୁଁ ଭୋଜନ କରନ୍ତି। ହନୁମନ୍ତଙ୍କର ମନ କଥା ମା ଜାଣିପାରିଲେ ଏବଂ ସ୍ନେହରେ କହିଲେ କି ବାବୁ ହନୁମାନ, ତୁମେ ଯାହା ବିଚାର କରିଛ ମୁଁ ଜାଣିଲି, କିନ୍ତୁ ତୁମର ଇଚ୍ଛା ଏ ଯୁଗରେ ପୂରଣ ହୋଇପାରିବ ନାହିଁ। ଦ୍ୱାପର ଯୁଗରେ ତୁମର ମନସ୍କାମନା ନିଶ୍ଚୟ ପୂରଣ ହେବ। ମୁଁ ରାଧା ନାମରେ ଜନ୍ମଗ୍ରହଣ କରିବି ଏବଂ ତୁମେ ଚନ୍ଦ୍ରସେଣା ନାମରେ ଜନ୍ମଗ୍ରହଣ କରିବ। ଗୋପାଳ କୂଳରେ ତୁମେ ଜାତ ହେବ, କିନ୍ତୁ ତୁମର ପୌରୁଷତ୍ୱ ନଥିବ। ତୁମେ ପୁରୁଷ, ଯେଉଁ ପୁରୁଷଙ୍କର ଗୁଣ କୌଣସି ତାଙ୍କ ଭିତରେ ନଥିବ। ସିଏ କେବଳ ମାଆଙ୍କୁ ଜଗି ରହିବେ ଏବଂ ପ୍ରଭୁ ଆସିବା ସମୟରେ, ପ୍ରଭୁ ଧରାପୃଷ୍ଠକୁ ପ୍ରଥମେ ଆସିନଥିବେ, ମା ପ୍ରଥମେ ଆସିବେ। ପ୍ରଭୁ ଯେତେବେଳେ ଆସିବେ, ସେତେବେଳେ ସେ ମାଆଙ୍କୁ ଛାଡ଼ିଦେବେ। ମା ଯେହେତୁ କଥା ଦେଇଥିଲେ, ମାଆଙ୍କର କଥା ରଖିବା ପାଇଁ ମା ରାଧାରାଣୀଙ୍କ ରୂପରେ ଜନ୍ମ ନେଇଥିଲେ ଏବଂ ଚନ୍ଦ୍ରସେଣାଙ୍କୁ ବିବାହ କରିଥିଲେ। ଚନ୍ଦ୍ରସେଣା ଯିଏକି ଶ୍ରୀକୃଷ୍ଣଙ୍କର ମାମୁଁ ଥିଲେ, ତେଣୁ ମା ରାଧାଙ୍କୁ ଶ୍ରୀକୃଷ୍ଣଙ୍କର ମାଇଁ ବୋଲି କୁହାଯାଇଥାଏ। ମା ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ମା ସୀତା ଭୂମି ଗର୍ଭରୁ ବା ବସୁଧା ମାଙ୍କର କୋଳରୁ ହିଁ ପ୍ରକଟ ହୋଇଥିଲେ। ସେମିତି ମା ସୀତା ମଧ୍ୟ ପଦ୍ମ ପୋଖରୀରେ ପଦ୍ମପତ୍ର ଉପରେ ବା କେହି କେହି କୁହନ୍ତି ପଦ୍ମ ଫୁଲ ଭିତରେ ଯେଉଁ କେଶର ଅଛି, ତାରି ଭିତରୁ ହିଁ ପ୍ରକଟ ହୋଇଥିଲେ ବା ସେଇଠି ଶୋଇ ରହିଥିଲେ ଗୋଟିଏ ସୁନ୍ଦର କନ୍ୟା ଭାବରେ। ତେଣୁ ମା ହେଉଛନ୍ତି ଅଯୋନି ସମ୍ଭୂତା। ରାଧାଷ୍ଟମୀ ବ୍ରତ ବହିରେ ଲେଖା ଅଛି, ମା ନୀଳ ପଦ୍ମ ଉପରେ ଶୋଇ ରହିଥିଲେ, ତେଣୁ ମାଆଙ୍କର ନୀଳ ରଙ୍ଗ ଅତ୍ୟନ୍ତ ପ୍ରିୟ। ଯଦି ମାଆଙ୍କୁ ଆପଣ ବସ୍ତ୍ର ଅର୍ପଣ କରୁଛନ୍ତି, ତାହେଲେ ନୀଳ ରଙ୍ଗର ବସ୍ତ୍ର, ନୀଳ ରଙ୍ଗର ଅଳଙ୍କାର ବା ଆଭୂଷଣ ଅର୍ପଣ କରିପାରିବେ। ଯଦି ନୀଳ ନାହିଁ, ତାହେଲେ ହଳଦିଆ ରଙ୍ଗର ଦେଇପାରିବେ, ପିଙ୍କ କଲର୍, ଲାଇଟ୍ ପିଙ୍କ କଲର୍ର ଦେଇପାରିବେ। ଗାଢ଼ା ଲାଲ କଲର୍ର ଦେବେ ନାହିଁ କିମ୍ବା କଳା ଇତ୍ୟାଦି ତ ଦେବେ ନାହିଁ। ପ୍ରତ୍ୟେକ ବ୍ରତର ନିୟମ ସେମ୍। ଯେମିତି ମୁଁ ଆପଣଙ୍କୁ ଶିଖେଇଥିଲି, ପୂଜାରେ ଆଚମନ କରିବେ, ସଂକଳ୍ପ କରିବେ, ଯେମିତି ଘଟ ବସିକି ପୂଜା କରିବା କଥା ସେମିତି ହିଁ ପୂଜା କରିବେ। ବ୍ରତର ପୂର୍ବଦିନ ଆପଣଙ୍କୁ ହବିଷ କରିବାର ଅଛି ଏବଂ ବ୍ରତର ପରଦିନ ପାରଣା।
ପାରଣା ଯେତେବେଳେ ଆପଣ କରିବେ, ମାଆଙ୍କର ପୂଜା ଇତ୍ୟାଦି କରିସାରି ବା ପ୍ରତିଦିନର ପୂଜା କରିସାରିକି ଆପଣ ସଜ ଜିନିଷ ଖାଇବେ। ଖାଇବା ପୂର୍ବରୁ ଛୋଟ ପିଲା କିମ୍ବା ବ୍ରାହ୍ମଣ କିମ୍ବା କାହାରିକୁ କିଛି ଅନ୍ନଦାନ ଇତ୍ୟାଦି କରିସାରିଲା ପରେ ଖାଇବେ। ଯେଉଁ ଦକ୍ଷିଣା ଦେବତାଙ୍କୁ ଅର୍ପଣ କରିଥିବେ, ତାହାକୁ ମନ୍ଦିରର ହୁଣ୍ଡି କିମ୍ବା କୌଣସି ବ୍ରାହ୍ମଣଙ୍କୁ ଆପଣ ଦାନ ଦେଇପାରିବେ। ତା ସହିତ ବ୍ରାହ୍ମଣଙ୍କୁ ଯଦି ସୁବିଧା ଅଛି, କିଛି ସଞ୍ଚା ଦେବେ। ସଞ୍ଚା କହିଲେ କିଛି ଚାଉଳ, ଅରୁଆ ଚାଉଳ, ମୁଗ ଡାଲି କିମ୍ବା ବନ୍ତଳ କଦଳୀ, ଏଇସବୁ ଜିନିଷ ଯାହା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ପାରଣା କିପରି କରାଯାଏ ତାର ସେପାରେଟ୍ ଭିଡ଼ିଓ ସେୟାର କରିଛି। ଆଚମନର, ସଂକଳ୍ପର ସବୁକିଛି, ଆପଣଙ୍କର ଯଦି ବ୍ରତ ପୂର୍ବରୁ ଆପଣ ହବିଷ୍ୟ କରୁଛନ୍ତି, କେମିତି କରିବେ, ସବୁ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ପ୍ରତ୍ୟେକ ବ୍ରତରେ ନିୟମ ସେମ୍, ତେଣୁ ଆପଣଙ୍କୁ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଆପଣଙ୍କୁ କହିଥିଲି କି ଘଟ ଯେତେବେଳେ ଆପଣ ବସାଉଛନ୍ତି, ଘଟରେ କିପରି ନିଜର ହାତ ତିଆରି ମୁକୁଟ ଆପଣ ପିନ୍ଧେଇ ପାରିବେ, ମୁଁ ଆପଣଙ୍କୁ ତିଆରି କରିକି ଦେଖେଇବି। ତ ବର୍ତ୍ତମାନ ତ ଆପଣ ରାଧାଷ୍ଟମୀରେ ବ୍ରତ ଯେଉଁ ଘଟ ବସେଇବେ ବ୍ରତ କରିକି, ସେଥିପାଇଁ ମୁଁ ଆପଣଙ୍କୁ ଘଟ ମୁକୁଟ କରିକି ଦେଖେଇ ଦେଇଛି। ଘଟ ମୁକୁଟ ତିଆରି କରିବା ପାଇଁ ମୁଁ ଏଠି ନେଇଛି କଦଳୀର ପାଶୁଙ୍ଗା ବା କଦଳୀ ପତ୍ରର ତଳେ ଯେଉଁ ଦଣ୍ଡ ପରି ଥାଏ, ସେଇ ଦଣ୍ଡକୁ ନେଇଛି ଆଉ ତାକୁ କାଟି ଦେଇଛି। 3 ଖଣ୍ଡ ଦରକାର ଘଟ ମୁକୁଟ କରିବା ପାଇଁ। ଆପଣ ଦେଖିଥିବେ ଏ ମୁକୁଟ ବିବାହ ସମୟରେ କୁହାଯାଏ କି ଯେଉଁଦିନ ଚତୁର୍ଥୀ କର୍ମ କରାଯାଏ, ଏମିତି ମୁକୁଟ ତିଆରି କରିକି ବର ବଧୂଙ୍କୁ ପିନ୍ଧେଇ ଦିଅନ୍ତି। କଦଳୀ ପାଶୁଙ୍ଗାରେ ଘଟ ମୁକୁଟ ତିଆରି କରିବା ବହୁତ ସହଜ। ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଇଛି। ଆପଣ ସେମ୍ ଏଇ ପ୍ରୋସେସ୍ରେ ତିଆରି କରିବେ। କେମିତି ଘଟ ମୁକୁଟ ତିଆରି ହେଲା, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ଓଡ଼ିଆ ଘରରେ ପାଳନ କରାଯାଉଥିବା ଓଷା ବ୍ରତ, ପର୍ବପର୍ବାଣୀ, ଠାକୁରଙ୍କର ପ୍ରସାଦ, ଠାକୁରଙ୍କ ପୂଜା କରିବା ସମୟରେ ସଂକଳ୍ପ, ଆଚମନ ଏସବୁ କିପରି କରିବେ, ଆପଣ ପୂଜା ପୂର୍ବରୁ ହବିଷ କିପରି କରିବେ, ପୂଜା ପରେ ପାରଣା କିପରି କରିବେ, ଘଟ କିପରି ବସେଇବେ, ଏମିତି ବହୁତ ଗୁଡ଼ିଏ କଥା ରହିଛି ପୂଜାକୁ ନେଇକି। ତେଣୁ ସେଇ ସବୁ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ଓଡ଼ିଆ ଘରରେ ଆମର ଯେଉଁ ଚାଲିଚଳଣି ରହିଛି, ଶ୍ରାଦ୍ଧ, ତା ସହିତ ଶୁଦ୍ଧିକ୍ରିୟା, ବିବାହ, ଏସବୁ ଟପିକ୍ରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅଂଶ। ସେଠି ଛୋଟ ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରେ। ନିଜ ପରିବାରକୁ ଆମେ କ'ଣ ରୋଷେଇ କରି ଖାଇବାକୁ ଦେବା, ଯେମିତିକି ତାଙ୍କ ଦେହ ଭଲ ରହିବ, ପିଲାମାନଙ୍କୁ କିପରି ପାଠ ପଢ଼େଇବା, ଆହୁରି ବହୁତ ଟପିକ୍, କିଛି ଅଳିଆ ଜିନିଷ ଯାହାକୁ ଆମେ ଅଦରକାରୀ ଭାବରେ ଫୋପାଡ଼ି ଦେଇଥାଏ, ସେଥିରୁ କିଛି ନୂଆ ଜିନିଷ ତିଆରି କରିକି ମଧ୍ୟ ମୁଁ ସେ ଚ୍ୟାନେଲରେ ଭିଡ଼ିଓ ସେୟାର କରିଥାଏ। ଯଦି ସେ ଟପିକ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଆନି ଆଣ୍ଡ ଅଂଶକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।